ଏ କାର୍ଡରେ ଆପଣ ଯୋଉ ବି ବଡ ହସ୍ପିଟାଲ ଅଛି, ଭଲ ହସ୍ପିଟାଲ ଅଛି, ସେଇଠି ଯାଇକି ଆପଣ ଚିକିତ୍ସା ସୁବିଧା କରିପାରିବେ। ଏଇଟା ସ୍ୱାସ୍ଥ୍ୟ ସେବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି। ଗରିବ ଜନସାଧାରଣଙ୍କୁ ସଶକ୍ତ କରିବାଟା ହଉଛି ଏ ରୂପାନ୍ତରୀକରଣର ମୂଳ ଉଦ୍ଦେଶ୍ୟ। ଗରିବ ପିଲାମାନେ ବଡ ବଡ ସ୍ୱପ୍ନ କରିପାରିବେ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ସ୍କୁଲର ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଇଛନ୍ତି। ଆପଣଙ୍କ ଭିତରେ କେତେ ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହାନ୍ତି, ହାତ ଉଠେଇଲେ। ଠିକ ଅଛି, ପ୍ରାୟ 5% ଲୋକ ଥିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହାନ୍ତି। ଆପଣମାନେ ଖୁବ ଶୀଘ୍ର ଖୁସି ଖବର ପାଇବେ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ। ପ୍ରତ୍ୟେକ ପରିବାରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରିବା ପାଇଁ ଆଗେ ଆସିବେ। ଖାନସାରୀ ଗଙ୍ଗରେ ଗୋଟେ ବନ୍ଧ କରିବା ବହୁତ ଦିନର ସ୍ୱପ୍ନ ଥିଲା ଆପଣମାନଙ୍କ ସମସ୍ତଙ୍କର। ସେଇଠି ବନ୍ଧ କଲେ ଛତ୍ରପୁର ବ୍ଲକ ଏବଂ ଗଞ୍ଜାମ ବ୍ଲକର ବହୁତ ଚାଷୀ ଭାଇ ଭଉଣୀମାନେ ଉପକୃତ ପାଇବେ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ସାଙ୍କସନ କରିଛନ୍ତି? 160 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏଇଟା ହଉଛି ଜଳସେଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି, ମନ୍ଦିରର ରୂପାନ୍ତରୀକରଣ କରିଛନ୍ତି, ସ୍କୁଲର ରୂପାନ୍ତରୀକରଣ କରିଛନ୍ତି, ସ୍ୱାସ୍ଥ୍ୟ ସେବାର ରୂପାନ୍ତରୀକରଣ କରିଛନ୍ତି ଏବଂ ଜଳସେଚନ ସୁବିଧାର ମଧ୍ୟ ରୂପାନ୍ତରୀକରଣ କରିଛନ୍ତି। ଆଉ ମିଶନ ଶକ୍ତି ମା ମାନଙ୍କୁ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି? କେତେ? ମିଶନ ଶକ୍ତି ମା ମାନଙ୍କୁ 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି। ଏବେ ଖୁବ ଶୀଘ୍ର 1.5 ମାସ ଭିତରେ ଲକ୍ଷ୍ମୀ ଯୋଜନାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବେ। ଆପଣଙ୍କର ପ୍ରତ୍ୟେକ ପଞ୍ଚାୟତରୁ ବ୍ଲକ ଗାଡି ଯିବ, ବସ୍ ଯିବ, ଦିନକୁ 3 ଥର ଯିବ। ସେଇ ବସରେ ଆପଣଙ୍କ ଟିକେଟ ଦାମ ରହିବ ମା ମାନଙ୍କ ପାଇଁ 5 ଟଙ୍କା ମାତ୍ର। 5 ଟଙ୍କାରେ ଆପଣ ବ୍ଲକ ଯାଇପାରିବେ। ଏଇଟା ହଉଛି ରୂପାନ୍ତରୀକରଣ। ଆପଣମାନଙ୍କୁ ସଶକ୍ତ କରିବା ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 5 ଟଙ୍କାରେ ଟିକେଟ ବ୍ୟବସ୍ଥା କରିଛନ୍ତି ମା ମାନଙ୍କ ପାଇଁ ଏବଂ ଷ୍ଟୁଡେଣ୍ଟସ ମାନଙ୍କ ପାଇଁ। ପିଲାମାନେ କିଏ ବି ସ୍କୁଲ ଯିବେ, କଲେଜ ଯିବେ, ସେମାନେ କେମିତି କମ ଟଙ୍କାରେ ଯାଇପାରିବେ, ତାହେଲେ ସେମାନେ ଆରାମରେ ଯାଇପାରିବେ ଆଉ ଟଙ୍କା ଯୋଉ ବି ସେଭ୍ ହବ ସେଇଟା ଅଲଗା କାମରେ। ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ ଗରିବ ଜନସାଧାରଣ ଖୁସିରେ ରହିବେ, ଗରିବ ଜନସାଧାରଣ ବି ବଡ ସ୍ୱପ୍ନ କରିପାରିବେ। ମୋ ଛୁଆକୁ ମୁଁ ଡାକ୍ତର କରିବି, ମୋ ଛୁଆକୁ ମୁଁ ଇଞ୍ଜିନିୟର କରିବି, ମୋ ଛୁଆକୁ ମୁଁ IAS କରିବି। ଆପଣଙ୍କର ଯୋଉ ବି ସ୍ୱପ୍ନ ଅଛି ସେଇଟା ସାକାର କରିବା ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏସବୁ ରୂପାନ୍ତରୀକରଣ ପଦକ୍ଷେପ ନେଇଛନ୍ତି। ଆପଣ ସମସ୍ତ ସହଯୋଗ କରନ୍ତୁ। ଆଉ ଯୋଉ ବି ମୁଁ ଦରଖାସ୍ତ ପାଇବି ସେଇ ଉପରେ ମଧ୍ୟ ଆପଣମାନେ ଖୁସି ଖବର ଖୁବ ଶୀଘ୍ର ପାଇବେ। ଆହାର କେନ୍ଦ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କାରେ ଖାଇବା ଦଉଛନ୍ତି? ସୋ 5ଟା 5 ଟଙ୍କା ଆପଣ ମନେ ରଖିବେ, 5ଟା ଜିନିଷ 5ରେ ମନେ ରଖିବେ। ଆହାର କେନ୍ଦ୍ରରେ ଖାଇବା 5 ଟଙ୍କା, ଲକ୍ଷ୍ମୀ ଯୋଜନାରେ ମା ମାନଙ୍କ ପାଇଁ ବସ୍ ଭଡ଼ା 5 ଟଙ୍କା, ମିଶନ ଶକ୍ତି ମା ମାନଙ୍କୁ 5 ଲାଖ ପର୍ଯ୍ୟନ୍ତ ବିନା ସୁଧରେ ଲୋନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତଙ୍କୁ 5 ଲାଖ, କିନ୍ତୁ ମା ମାନଙ୍କୁ ଅଧିକ 5 ଲାଖ ଟଙ୍କା। ଏସବୁ 5 ଲାଖ ମନେ ରଖିବେ। ଏଇଟା ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଞ୍ଚମ ପାଳି। ସେ ଚାହୁଁଛନ୍ତି ଆପଣମାନେ ଖୁସିରେ ରୁହନ୍ତୁ, ଆପଣମାନେ ଭଲରେ ରୁହନ୍ତୁ। ଏଇଥିପାଇଁ ସେ ଦିନ ରାତି ଖଟିଛନ୍ତି ଆଉ ଦିନ ରାତି ପରିଶ୍ରମ କରୁଛନ୍ତି ଆପଣମାନଙ୍କ ମୁହଁରେ ହସ ଦେଖିବା ପାଇଁ। ଜୟ ଜଗନ୍ନାଥ।
ବଟେଶ୍ୱର ମନ୍ଦିର ଦୟାପୂର୍ବକ ଆସିଯାଆନ୍ତୁ। ବଟେଶ୍ୱର ମନ୍ଦିର, ବଟେଶ୍ୱର ମନ୍ଦିର କମିଟି, ଜଲ୍ଦି। ଦି ଜଣ ଆସନ୍ତୁ, ଦି ଜଣ ତିନି ଜଣ ଆସନ୍ତୁ ଜଲ୍ଦି। ରାମଚଣ୍ଡୀ, ରାମଚଣ୍ଡୀ ଜଲ୍ଦି ଆସନ୍ତୁ।
ରାମଚଣ୍ଡୀ ମନ୍ଦିର କମିଟି।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ସମସ୍ତେ ମିଶିକି ଭଲ କାମ କରିବା, ଆପଣମାନଙ୍କର ସ୍ୱପ୍ନକୁ ସାକାର କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।